ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରାଜ୍ୟରେ ପାସପୋର୍ଟ ଆବେଦନକାରୀଙ୍କ ପାଇଁ ଖୁସି ଖବର। ପାସପୋର୍ଟ ପାଇଁ ଏଣିକି ପୁଲିସ ଭେରିଫିକେସନ୍ ନିମନ୍ତେ ଆଉ ପୋଲିସ ଷ୍ଟେସନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥିପାଇଁ ଏମ୍ ପୋଲିସ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି ଓଡ଼ିଶା ପୋଲିସ। ତ ଫ୍ରେଣ୍ଡ, ଆପଣମାନେ ଏମ୍ ପୋଲିସ ଆପ୍ଲିକେସନରେ କେମିତି ପୋଲିସ ଭେରିଫିକେସନ୍ କରିପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିନେବା। ଏଣିକି ଆଉ ପାସପୋର୍ଟ ଭେରିଫିକେସନ୍ ପାଇଁ ଦୌଡ଼ିବାକୁ ପଡ଼ିବନି ପୋଲିସ ଷ୍ଟେସନ, କାରଣ ଏବେ ଆସିଯାଇଛି ଏମ୍ ପୋଲିସ ମୋବାଇଲ ଆପ୍, ଯାହାକି ସିଧାସଳଖ ପାସପୋର୍ଟ କେନ୍ଦ୍ର ସହ କନେକ୍ଟ ରହିବ। ସୋମବାର ଏହି ଆପ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଲଞ୍ଚ କରାଯାଇଛି। 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ପାସପୋର୍ଟର ତୁରନ୍ତ ଯାଞ୍ଚ ନିମନ୍ତେ ଓଡ଼ିଶା ପୋଲିସ ପକ୍ଷରୁ ଏହି ମୋବାଇଲ ଆପ୍ଲିକେସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ପାସପୋର୍ଟ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ନିର୍ଦ୍ଧାରିତ ଅବଧି ମଧ୍ୟରେ ଶେଷ କରିବା ଦିଗରେ ଏହା ବେଶ୍ ସହାୟକ ହେବ। ଏହି ଯୋଜନାରେ ରାଜ୍ୟର 553ଟି ପୋଲିସ ଷ୍ଟେସନକୁ ଟାବଲେଟ୍ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଜି 100ଟି ପୋଲିସ ଷ୍ଟେସନକୁ ଟାବଲେଟ୍ ପ୍ରଦାନ କରାଯାଇଥିବା ବେଳେ ବାକି ଥାନାଗୁଡ଼ିକୁ ମାର୍ଚ୍ଚ 25 ତାରିଖ ସୁଦ୍ଧା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, ପାସପୋର୍ଟ ଆବେଦନ କରିବା ପରେ ଯାଞ୍ଚ ପାଇଁ ଡାକ ଯୋଗେ ଜିଲ୍ଲା ପୁଲିସ ମୁଖ୍ୟାଳୟ ଏସ୍ପି, ଡିଏସ୍ପିଙ୍କ କାର୍ଯ୍ୟାଳୟରେ ଥିବା ପାସପୋର୍ଟ ସେକ୍ସନକୁ ଆସୁଥିଲା। ସେଠାରୁ ସମ୍ପୃକ୍ତ ଥାନାଗୁଡ଼ିକୁ ଏହା ପଠାଯାଉଥିଲା। ସମ୍ପୃକ୍ତ ଥାନା କର୍ମଚାରୀ ଏହି ପାସପୋର୍ଟ ଆବେଦନକାରୀଙ୍କ ତଥ୍ୟ ଯାଞ୍ଚ କରିବା ପରେ ତାହା ଜିଲ୍ଲା ପୁଲିସର ପାସପୋର୍ଟ ବିଭାଗକୁ ପଠାଉଥିଲେ, ଯେଉଁଥିପାଇଁ ଏହି ପ୍ରକ୍ରିୟା ବେଶ୍ ବିଳମ୍ବ ହେଉଥିଲା। ଏବେ ଏହି ଏମ୍ ପୁଲିସ ଆପ୍ ବ୍ୟବସ୍ଥା ପରେ ସାଧାରଣ ଲୋକଙ୍କର କୌଣସି ଅଭିଯୋଗ ରହିବ ନାହିଁ ତଥା ଅନଲାଇନରେ ଆବେଦନକାରୀଙ୍କ ବିବରଣୀ ପୁଲିସ ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ସମ୍ପୃକ୍ତ ଥାନା ଅଧିକାରୀ ନିର୍ଦ୍ଧାରିତ ଅବଧି ମଧ୍ୟରେ ସେହି ଟାବଲେଟ୍ ମାଧ୍ୟମରେ ଏହି ଯାଞ୍ଚ ପ୍ରକ୍ରିୟା ଶେଷ କରିବେ। ଏହି ବ୍ୟବସ୍ଥା ଫଳରେ ସ୍ୱଳ୍ପ ସମୟ ମଧ୍ୟରେ ସାଧାରଣ ଲୋକେ ପାସପୋର୍ଟ ପାଇପାରିବେ ସକ୍ଷମ ହେବେ ଓ ଏହି ପ୍ରକ୍ରିୟା ଅଧିକ ସ୍ୱଚ୍ଛ ରହିବ ବୋଲି ପୁଲିସ ବିଭାଗ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ସୂଚନା ଦିଆଯାଇଛି।